ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ସକାଳୁ ଆମର ଲଡ଼ୁ ଗୋପାଳଙ୍କର ଦର୍ଶନରୁ ଆରମ୍ଭ ହେଲା। ସେଠି ଦେଖନ୍ତୁ, ସେମାନେ କାର୍ଟୁନ୍ ଦେଖୁଛନ୍ତି, ପୁଣି କ'ଣ ମୋଟୁ ପତଲୁ। ଛାଡ଼ନ୍ତୁ, ଆମେ ଚାଲନ୍ତୁ ରୋଷେଇ ପାଇଁ କ'ଣ ତିଆରି କରିବା। ମୁଁ ଟିକେ ବୋଇତାଳୁ କାଟିଦେଲି ଏବଂ ସବୁ ପନିପରିବା ଟିକେ କାଟିକି ଧୋଇ ଧୁଆ ଦେଲି। ଗ୍ୟାସ୍ ଅନ୍ କରିକି ଏଠି କଢ଼େଇ ବସେଇଦେଲି। କଢ଼େଇ ଟିକେ ଗରମ ହେଇସାରିଲା ପରେ ତା ଦେହରେ ତେଲ ଦେଇଦେଲି। ତେଲ ଦେଇକି ସବୁ ଯେଉଁ ପନିପରିବା ଧୋଇ ଧାଇକି ରଖିଥିଲି, ତାକୁ ଟିକେ ପକାଇଦେଲି। ଲୁଣ ହଳଦୀ ପକାଇ ଦେଇକି ତାକୁ ଟିକେ ଏପଟ ସେପଟ କରିକି ଏଠି ଦେଖନ୍ତୁ, ମୁଁ ଢାଙ୍କା ମାରିଦେଲି। ହଁ, ତା ଦେହରେ 2ଟା ଟମାଟୋ ବି ପକାଇଥିଲି, ଯେଉଁଟାକି କହିବା ପାଇଁ ଭୁଲିଯାଇଛି, ମୁଁ ଦେଖେଇବି ନାହିଁ। ତ ପରେ ଆମର ଏଠି ମୁଁ ପୋଇ ପତ୍ରକୁ ପରେ ପକାଇଲି କାଟିକି, କାରଣ ପରିବା ସହିତ ପକାଇଲେ ନା ସିଏ ବେଶୀ ସିଝିଯିବ, ତ ଭଲ ଲାଗିବନି। ତ ସେଥିପାଇଁ ମୁଁ ପୋଇ ପତ୍ରକୁ ପଛରେ କାଟିକି ପକାଇଲି। ଏଠି ମସଲା ପାଇଁ ପିଆଜ କାଟି ପକାଇଲେ। ପିଆଜ କାଟିକି ଏଠି ପରିବା ବି ସିଝିଗଲାଣି, ତାକୁ ଗୋଟେ ଜାଗାକୁ କାଢ଼ି ସାରିଲା ପରେ ଏବେ ମସଲା ପାଇଁ କ'ଣ ତିଆରି କରିବା। ଯେହେତୁ ଆଜି ଟିକେ ସଣ୍ଡେ ଅଛି ନା, ତ ରୋଷେଇରେ 2 ଜଣ ମିଶିକି ଆଜି ରୋଷେଇ କରୁଛୁ। ସଣ୍ଡେ ଅଛି ନା, ଉପରେ ସେ ବର୍ଷା ବି ଆଜି ଗୋଟେ ଏମିତି ହେଉଛି ଯେ ଦିନ ସାରା ପୁରା ଲଗାତାର ବର୍ଷା ହିଁ ହେଇ ଚାଲିଛି ସକାଳୁ। ତ ଏଠି ପିଆଜ ପକାଇଦେଲି ଆଉ ମୋ ଚଏସ୍ରେ ମୁଁ 3ଟା ଶୁଖିଲା ଲଙ୍କା ପକାଇଦେଲି, କାରଣ ତରକାରୀ ଟିକେ ଶୁଖିଲା ଲଙ୍କା ପକାଇଲେ ଭଲ ଲାଗେ। ତ ଏଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ କରିକି ରଖିଥିଲି, ତାକୁ ଟିକେ ପକାଇଦେଲେ। ଆଉ ପକାଇ ସାରିଲା ପରେ ତାକୁ ଏପଟ ସେପଟ ଏପଟ ସେପଟ କରିସାରିଲା ପରେ ଅଦା ରସୁଣ ପେଷ୍ଟ ଏବଂ ପିଆଜ ଆଉ ଶୁଖିଲା ଲଙ୍କା ଯେଉଁ ପଡ଼ିଥିଲା, ତା ଦେହରେ ଆମେ ଟିକେ ହଳଦୀ ଆଉ କ'ଣ ଲୁଣ, ଧନିଆ ଗୁଣ୍ଡ ଏମିତି ସବୁ ମସଲା ଟିକେ ପକାଇ ସାରିଲା ପରେ ଆଉ ଯେଉଁ ସିଝେଇକି ରଖିଥିଲେ 2ଟା ଟମାଟୋ, ତାକୁ ବି ଏଠି ପକାଇଦେଲୁ। ପକାଇ ସାରିଲା ପରେ ଟମାଟୋ ମସଲାକୁ ଟିକେ କଷିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଲୁଣ ପକାଇବା ପାଇଁ ବୋଧେ ଭୁଲି ଯାଇଥିଲେ କ'ଣ, ପରେ ଲୁଣ ପକାଇଲେ। ହଉ ଛାଡ଼। ତ ଆଜି ତ ଆମର ରୋଷିଆ ହେଇଛନ୍ତି ନା, ତ ଏଠି ବେସନ ଗୋଳଉଛନ୍ତି, କାରଣ ସେ ଯେଉଁ ଆମର ବୋଇତାଳୁ ପତ୍ର ତ ଟିକେ ବଡ଼ା କରିବେ। ଏଠି ଦେଖନ୍ତୁ, ଆମେ ମା ଝିଅ କେତେ ଯେ ଛିଡ଼ା ହେବୁ, ସେଥିପାଇଁ ଆମେ ବି ଟିକେ ସ୍ଲାବ୍ ଉପରେ ବସି ପଡ଼ିଲୁ। ଏଠି ସେ ଚିଙ୍ଗୁଡ଼ିକୁ ଧୋଇକି ଶାଶୁ ଆଣିକି ରଖିଛନ୍ତି, ତ ତାକୁ ଭାଜିବା ପାଇଁ ଲୁଣ ହଳଦୀ ପକାଇଦେଲୁ। ଏଠି ପରିବା ବି ପୁରା ରେଡ଼ି ହେଇଗଲାଣି ତରକାରୀ। ଏଠି ପ୍ୟାନ୍ ଗରମ କରିଦେଇକି ତା ଦେହରେ ଚିଙ୍ଗୁଡ଼ିକୁ ଭାଜାଯିବ ଯେ, ହେଲେ ଏଠି ଦେଖନ୍ତୁ, ଚିଙ୍ଗୁଡ଼ିକୁ ଭଲସେ ଗୋଳେଇ ଗାଳେଇ ଦେଲେ, ଲୁଣ ହଳଦୀ ପକାଇକି ଚିଙ୍ଗୁଡ଼ିକୁ ପୁରା ଦେଖୁନାହାନ୍ତି, ଫ୍ରେଶ୍ ଫ୍ରେଶ୍ ଚିଙ୍ଗୁଡ଼ି ନୁହଁ, ତ ସେ ଚିଙ୍ଗୁଡ଼ିକୁ ଗୋଳେଇ ଦେଲେ। କିନ୍ତୁ ଫାଷ୍ଟ ନା ଚିଙ୍ଗୁଡ଼ି ଭଜା ଯିବନି, କାରଣ ଆମିଷ ହେଇଯିବ ନା। ତ ଏଠି ଯେଉଁ ବୋଇତାଳୁ ପତ୍ରକୁ ଛଡ଼େଇକି ରଖିଥିଲେ, ତାକୁ ଟିକେ ବଡ଼ା କରାଯିବ। ତ ତାକୁ ବଡ଼ା କରିସାରିଲା ପରେ ଯାଇକି ଚିଙ୍ଗୁଡ଼ିକୁ ଭଜାଯିବ, ନହେଲେ ଆଇଁଷା ଆଇଁଷା ହେଇଯିବ ପ୍ୟାନ୍ଟା। ଏଇଟା ଦେଖନ୍ତୁ, ଆମ ରୋଷେଇ ଘରର ବ୍ୟାକ୍ ସାଇଡ଼୍ଟା। ବହୁତ ସୁନ୍ଦର ଭ୍ୟୁ ନା? ବହୁତ ସୁନ୍ଦର ହାବା ବି ଲାଗେ ଖରାଦିନ, ବହୁତ ଭଲ ଲାଗେ। ପୋଖରୀଟା ବହୁତ ବଡ଼, ସେ ପୋଖରୀରେ ପଦ୍ମ ଫୁଲ, କଇଁ ଫୁଲ, ସବୁ ପ୍ରକାର ଫୁଲ ବି ହୁଏ। ଏଠି ଦେଖନ୍ତୁ, ବଡ଼ା ହେଇସାରିଲା ପରେ ଏଠି ଚିଙ୍ଗୁଡ଼ି ବି ଭଜା ସରିଲାଣି। ତ ଏବେ ଯେଉଁ ଆମର ତରକାରୀ ହେଇକି ରଖାଯାଇଥିଲା, ତା ଦେହରେ ପକାଇଦେଲେ। ପକାଇ ସାରିଲା ପରେ ତରକାରୀ ବି ରେଡ଼ି ହେଇଗଲା। ପକାଇ ଦେଇକି ତାକୁ ଟିକେ ଘାଣ୍ଟି ଦେଲେ ନା, ଆଉ ଟିକେ ଗରମ ମସଲା ଦେଇକି ତାକୁ ଫୁଟେଇ ଦେଲେ ଟିକେ ଟେଷ୍ଟଟା ଭଲ ଲାଗିବ, ସେଥିପାଇଁ। ଏଠି ଦେଖନ୍ତୁ, ମୁଁ ଶାଗକୁ ବି ସିଝେଇକି ରଖିଥିଲି ଫାଷ୍ଟ, ତ ତାକୁ ବି ଏଠି ରସୁଣକୁ ତେଲରେ ଗରମ କରି ପକାଇଦେଲି। ଏଠି ଖାଇବା ପୁରା ରେଡ଼ି, ଆମର ଲଞ୍ଚ ରେଡ଼ି ହେଇଗଲା। ତ ଆପଣମାନେ ବି ଯାଆନ୍ତୁ, ଆପଣଙ୍କ ଘରେ ଆଜି ବର୍ଷା ପାଗରେ ଟେଷ୍ଟି ଟେଷ୍ଟି ଖାଇବା ବନେଇକି ଖାଆନ୍ତୁ। Tata, bye bye.